ମାର୍କ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 35 ପଦଠାରୁ ଶେଷ ପଦ ପର୍ଯ୍ୟନ୍ତ।
ସେହିଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, "ଆସ, ଆରପାରିକି ଯିବା।" ସେଥିରେ ସେମାନେ ଲୋକସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଲାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, "ହେ ଗୁରୁ, ଆମେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ?" ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, "ତୁ ନିହ, ଚୁପ୍ କର।" ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ପୁଣି ଯୀଶୁ ସେମାନଙ୍କୁ କହିଲେ, "ତୁମେମାନେ କାହିଁକି ଏଡ଼େ ଭୀରୁ? ଏ କଣ ତୁମମାନଙ୍କର ବିଶ୍ୱାସ ନାହିଁ?" ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, "ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି?"
ବହୁତ ଧନ୍ୟବାଦ ରାଜ। ଯେତେବେଳେ ଆମେ ଏଠାରେ ଦେଖୁଅଛୁ ଯେ କଣ ହେଇଛି, ଗୋଟେ ଦିନ ପ୍ରଭୁଙ୍କୁ ତାଙ୍କର ଶିଷ୍ୟମାନେ ନୌକାରେ ଘେନିଗଲେ ବା ଆର ପାରିକୁ ଯିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ଅଧା ରାସ୍ତାରେ କଣ ହେଲା? ଝଡ଼ ତୋଫାନ ହେଲା। ଆମେ ସମସ୍ତେ ଏ ବିଷୟରେ ବହୁତ ସୁନ୍ଦର ଭାବେ ଜାଣିଅଛୁ, ଶୁଣିଅଛୁ ମଧ୍ୟ, ମନେ ଅଛି। ବିନା ବାଇବଲ କାଢିକି ମଧ୍ୟ ଆମେ ସେ ବିଷୟକୁ ବର୍ଣ୍ଣନା କରି ମଧ୍ୟ ଆମେ କହିପାରିବା ଯେ ଅଧା ରାସ୍ତାରେ ଝଡ଼ ତୋଫାନ ହେଲା। ତ ସେହି ସମୟରେ କଣ ହେଇଛି କି ସେମାନେ ଡରିଗଲେ ତାଙ୍କର ଶିଷ୍ୟମାନେ। ଆଉ "ପ୍ରଭୁ, ପ୍ରଭୁ, ଉଠ, କଣ କରୁଛ ଯେ ଆମେ ମଲୁ।" ତ ପ୍ରଭୁ ଉଠି କହୁଛନ୍ତି, "ଏ ତମର ଏତିକି ବିଶ୍ୱାସ କି?" ବୋଲିକି ପ୍ରଭୁ କହୁଛନ୍ତି, ନାଇଁ କି? ତାପରେ ଯାଇକି ସେ ଝଡ଼ ତୋଫାନ, ପବନକୁ, ସମୁଦ୍ରକୁ, ସମସ୍ତ ବିଷୟକୁ ସେ କଣ କଲେ? ଶାନ୍ତ କରିଦେଲେ, ନାଇଁ କି? ତାପରେ ଯାଇ କହୁଅଛନ୍ତି କି ଶିଷ୍ୟମାନେ, "ଏ ତେବେ କିଏ ଯେ ପବନ, ଝଡ଼, ତୋଫାନ ସମସ୍ତେ ତାଙ୍କର ଆଜ୍ଞା ମାନୁଅଛନ୍ତି?" ନାଇଁ କି? ଭୟଙ୍କର ବିଷୟ। ତେବେ ଏଠି ଯେତେବେଳେ ପଢୁ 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 ଆମେ କିଛି ବିଷୟରେ ଆଲୋଚନା କରିବା, ମୁଁ ତାର ଟପିକ ଦେବା ପାଇଁ ଚାହେଁ ଯେ He does wonderful things because he is. ସେ ମହାନ କାର୍ଯ୍ୟ କରିଥାନ୍ତି କାରଣ ସେ ସେଠାରେ ଅଛନ୍ତି। ତାର ଟପିକ ହେଲା ସେଠାରେ ସେ ଅଛନ୍ତି, ଏଥିପାଇଁ ସେ କଣ କରୁଅଛନ୍ତି କି ମହାନ କାର୍ଯ୍ୟ କରୁଅଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ବହୁତ ସୁନ୍ଦର ବିଷୟ। ସେଠାରେ ସେ ଅଛନ୍ତି, ଏଥିପାଇଁ କହିକି ସେ ସେଠାରେ ମହାନ କାର୍ଯ୍ୟ କରିଥାନ୍ତି। ତ ଆମମାନଙ୍କର ଜୀବନରେ ମଧ୍ୟ ପ୍ରଭୁ ଥାନ୍ତି, ତ ସେ ଆମ ଜୀବନରେ ମଧ୍ୟ ମହାନ କାର୍ଯ୍ୟ କରିବା ପାଇଁ ଚାହିଁଥାନ୍ତି ଯେତେବେଳେ ଆମେ ସୁଯୋଗ ଦେଇଥାଉ। ହାଲେଲୁୟା, ପ୍ରେଜ ଲର୍ଡ। ଯେତେବେଳେ ଏ ସମସ୍ତ ବିଷୟ ପଢୁ ପଢୁ ଗୋଟେ ବିଷୟ ବୁଝିବା ପାଇଁ ପାରୁଛୁ ଯେ ସେ ହେଉଛନ୍ତି ମହାନ ପରମେଶ୍ୱର ଅଟନ୍ତି ଆଉ ସେ ମହାନ କାର୍ଯ୍ୟ କରିଛନ୍ତି, କରିଥାନ୍ତି। He is sovereign ruler of the entire world. ସେ ସମସ୍ତ ବିଶ୍ୱର, ସମସ୍ତ ରାଜ୍ୟର, ସାରା ଜଗତର କଣ ସେ ମହାନ ଆଉ ସାର୍ବଭୌମ ପରମେଶ୍ୱର ଅଟନ୍ତି। ସେ ସମ୍ପୂର୍ଣ୍ଣ ବିଶ୍ୱକୁ କଣ କରନ୍ତି? ରାଜତ୍ୱ କରିଥାନ୍ତି। ସେ ସାର୍ବଭୌମ ପରମେଶ୍ୱର ଅଟନ୍ତି। ସେମାନେ କଣ କରୁଅଛନ୍ତି? ଆଉ ଥରେ ପୁନର୍ବାର ମୁଁ ଏଠି କିଛି ବିଷୟରେ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ ଯେ ସେହି ଦିନ, ପ୍ରଥମ ବିଷୟ ହେଲା ସେହି ଦିନ ମାନେ କୋଉ ଦିନ? ମଙ୍ଗଳବାର ନା ବୁଧବାର ନା ଗୁରୁବାର ନା ଶୁକ୍ରବାର? ସେ ଦିନ ପୁଣି କୋଉ ଦିନ କେ ଆମେ ଆଲୋଚନା କରିବା, ସେଇ ଦିନ କୋଉ ଦିନ ଥିଲା। ତାପରେ ଯାଇକି ସେଠାରେ ଲେଖା ଅଛି କି ଆସ ଆର ପାରିକୁ ଯିବା ବୋଲିକି ଯୀଶୁ କହୁଅଛନ୍ତି, ନାଇଁ କି? ଆର ପାରିକି ଯିବା ବୋଲି ଡାଇରେକ୍ଟ କହୁଅଛନ୍ତି ଯେ କହୁନାହାନ୍ତି ଯେ ଆସ ଅଧା ରାସ୍ତାରେ ଝଡ଼ ତୋଫାନ ହେଲେ ବୁଡି ମରବା ବୋଲି ଡାକୁନାହାନ୍ତି। ସେ ଡାକୁଅଛନ୍ତି ଆଉ କହୁଅଛନ୍ତି ସିଧାସଳଖ ଭାବେ ଆସ ଆର ପାରିକି ଯିବା ବୋଲିକି କହୁଅଛନ୍ତି।
ହାଲେଲୁୟା। କେତେ ଜଣ ଆରପାରିକୁ ଯିବାକୁ ପ୍ରସ୍ତୁତ ଅଛନ୍ତି? ଆରପାରିକୁ କିଏ ନାହିଁ? ଡର ଲାଗୁଛି ଅଧା ରାସ୍ତାରେ ଝଡ଼ ତୋଫାନ ଆସିବ ବୋଲେ। ଯାହା ବି ହଉ, ଆସନ୍ତୁ ଆଉ କିଛି ବିଷୟରେ ଆଲୋଚନା କରିବା। ତାପରେ ଲେଖା ଅଛି, ସେଥିରେ ସେମାନେ ଲୋକ ସମୂହକୁ ପରିତ୍ୟାଗ କରି, ମାନେ କିଛି ଲୋକକୁ ପରିତ୍ୟାଗ କରି, ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ଭୟଙ୍କର ବିଷୟ କଣ? ସେ ଯେପରି ଥିଲେ ଆଉ ସେମିତି ହିଁ ତାଙ୍କୁ ନେଇଗଲେ। ବୋଲେ ବସି ଥାଉ ଥାଉ ତାଙ୍କୁ ସେମିତି ଆମେ ଉଠେଇକି ଧରି ପାରିକେ ନୌକାରେ ବସେଇ ଦେଲେ କି? କେ ଜାଣି, ଆମେ ଜାଣିନୁ। କିନ୍ତୁ ଲେଖା ଅଛି, ପବିତ୍ର ଆତ୍ମା ଯୋଉ ଲେଖକ ଲେଖି ଅଛନ୍ତି, ଏଇ ସମସ୍ତ ବିଷୟ କଣ ପାଇଁ ସେ ପରିଚାଳନା କରିକି ଲେଖେଇଛନ୍ତି ଯେ ସେ ଯେପରି ଥିଲେ ସେହିପରି ସେମାନେ ସେହିପରି ଅବସ୍ଥାରେ ହିଁ ତାଙ୍କୁ ନୌକାରେ ଘେନି ଚାଲିଗଲେ। ଏଇଟା ଲେଖକମାନେ ନିଜର ଇଚ୍ଛାରେ ଲେଖି ନଥିବେ, ପବିତ୍ର ଆତ୍ମାଙ୍କର ଚାଳନା ଦ୍ଵାରା ଏହି ବିଷୟ ସବୁ ଲେଖୁଅଛନ୍ତି। ଯାହା ବି କିଛି ହଉ, ଏ ସମସ୍ତ ବିଷୟ ଆଲୋଚନା କରିବା ନାଇଁ କି? ସେ ଯେପରି ଥିଲେ ପୁଣି ବୋଲେ କେମିତି ଥିଲେ ନାଇଁ କି? ଭୟଙ୍କର ବିଷୟ। ତାପରେ ଆମେ ଆଲୋଚନା କରିବା ଧୀରେ ଧୀରେ, ଆଉ ଆଗକୁ ଦେଖନ୍ତୁ। ତାପରେ ପ୍ରବଳ ତୋଫାନ ବର୍ଷା ହେଲା, ନୌକା ଜଳରେ ପୂର୍ଣ୍ଣ ହୋଇ କଣ ବୁଡିବାକୁ ଲାଗିଲା ବା ସମସ୍ତ ଜଳ ନୌକା ଭିତରେ ପୂର୍ଣ୍ଣ ହେବାକୁ ଲାଗିଲା। ତାପରେ ଲେଖା ଅଛି, ସେତେବେଳେ ସେ ନୌକାର ପଛ ମଙ୍ଗରେ, ପଛ ମଙ୍ଗରେ ମାନେ ପଛପଟ, ପଛ ସାଇଡରେ, ଯୋଉଟା ନୌକା ଏମିତି ଯାଉଛି କହିଲେ ପଛ ସାଇଡରେ ସେ କଣ କରୁଅଛନ୍ତି? ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡିଥିଲେ। ମୁଚୁଳା ମାନେ ତକିଆ। I don't know whose pillow is this. ମୁଁ ଜାଣି ନାହିଁ ସେ ତକିଆ କାହାର ଥିଲା, ନାଇଁ କି? ସେ ତକିଆରେ ମୁଣ୍ଡ ଦେଇକି ଶୋଇଛନ୍ତି ବୋଲେ ସେ ତକିଆ ତ ଯୀଶୁ ତକିଆ ଧରି ବୁଲୁ ନଥିବେ କୋଉଠି ନିଦ ଲାଗିଲେ ଶୋଇବି ବୋଲି, ନାଇଁ କି? ସେ ତକିଆ କାହାର ଥିଲା? କାହାର କି? କିନ୍ତୁ ତକିଆରେ ମୁଣ୍ଡ ଦେଇ ଆରାମରେ ଶୋଇଛନ୍ତି ଯୀଶୁ। କଣ ପାଇଁ ଶୋଇଥିଲେ? ଟିକେ ବି ଚିନ୍ତା ନାହିଁ ଯେ ଅଧା ରାସ୍ତାରେ ଟିକେ ଏମିତି ଅସୁବିଧା ହବ ବୋଲି ଚିନ୍ତା ନାହିଁ କି? ଆରାମରେ ଆରାମରେ ଶୋଇଛନ୍ତି, ନାଇଁ କି? ତାପରେ ଉଠିଲେ ସେ ଯେତେବେଳେ ଶିଷ୍ୟମାନେ କହିଲେ, କଣ କହିକି ଯୀଶୁ ଉଠେଇଲେ ଯେତେବେଳେ, ଚିନ୍ତା ନାହିଁ କି ପ୍ରଭୁ ଉଠ, ଚିନ୍ତା ନାହିଁ ତମକୁ ଟିକେ ବି, ଆମେ ମଲୁ ବୋଲିକି ଯେତେବେଳେ କହୁଛନ୍ତି, ସେ ସମୟରେ ଯୀଶୁ ସାଙ୍ଗେ ସାଙ୍ଗେ ଉଠିଲା ଆଉ ରାଗିକି କଣ କହୁଛନ୍ତି? ତୁନି ହ, ଚୁପ୍ କର ବୋଲିକି କାହାକୁ କହୁଛନ୍ତି? ପବନ, ଝଡ଼, ତୋଫାନକୁ। ମାଡେ ଚମକି ଯାଇଥିବେ ଆଉ ସାଙ୍ଗେ ସାଙ୍ଗ ସେଥିରେ ପବନ ବନ୍ଦ ହେଲା ଆଉ ସବୁ ଧୀର ସ୍ଥିର ହେଲା। ଚମକି ଯାଇକି ସାଙ୍ଗେ ସାଙ୍ଗ ସବୁ ଧୀର ସ୍ଥିର ହେଇଗଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାପରେ ଯାଇକି କହୁଛନ୍ତି, ତୁମେ କଣ ପାଇଁ କଣ? ସେମାନେ କହିଲେ, ତୁମେ ମାନେ କାହିଁକି ଏଡେ ଭୀରୁ? ଏ କଣ ତୁମ ମାନଙ୍କର ବିଶ୍ୱାସ ନାହିଁ? ଏଇଟା କଣ? ଏଇଟା କଣ ଚାଲିছে ନୌକାରେ ବୋଲିକି ଯୀଶୁ କହିଥିବେ। ଏତେ ଶିକ୍ଷା ଦଉଛି, ଏତେ ବୁଝଉଛି, ପାଖରେ ପାଖରେ, ପଛରେ ପଛରେ, କୋଉଠି ବସିଲେ ସେଠି, କୁଆଡେ ଗଲେ ସିଆଡେ, ପାଖରେ ପାଖରେ ଥାଇକି ବି ଏଡେ ଭୀରୁ କଣ ଏଇଟା ବୋଲିକି ଯୀଶୁ କହିଥିବେ, ହଁ ନା ନାଇଁ? ଏଇଟା କଣ? ନୌକାରେ ମୁଁ ଅଛି, ହେଲେ ବି ତମେ ଏତେ ଡର ବୋଲିକି ଯୀଶୁ କହୁଛନ୍ତି। ସେଥିରେ ସେ ବିଷୟ ସେମାନେ ଛାଡି ଦେଇକି, ତମେ କଣ ପାଇଁ ଏତେ ଡରୁଛ ବୋଲେ, ନାଇଁ ପ୍ରଭୁ, ଅଳ୍ପ ସମୟ ପାଇଁ ଡରି ଯାଇଥିଲୁ ବୋଲିକି ସେଟା ନ କହୁନୁ। ସେମାନେ କଣ କହୁଛନ୍ତି କି, ସେଥିରେ ସେମାନେ ଅତ୍ୟନ୍ତ ଭୀତ ହେଇ ପରସ୍ପରକୁ କହିବାକୁ ଲାଗିଲେ କି, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ନିଜର ବିଷୟରେ ଛାଡି ଦେଇ ପ୍ରଭୁ ଯୋଉଟା କଲା ସେ ବିଷୟରେ ଆଲୋଚନା କରୁଛନ୍ତି। ତେବେ ଏଠିରୁ ଆମେ ଆରମ୍ଭ କରିବା, କାରଣ ଏ ବିଷୟ ଯଦି ଆମେ ଜାଣିବା ତ ପୂର୍ବ ବିଷୟ ସବୁ ଆମେ କ୍ଲିୟରଲି ବୁଝିଦେବା। ଏଠି ଲେଖା ଅଛି, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ଏ ତେବେ କିଏ? Who is this? Who is? ଏ ତେବେ କିଏ? ଆପଣମାନେ କହିବେ, ଏ ତେବେ କିଏ? କିଏ ସେଟା ଯେ ଉଭୟ ପବନ, ଝଡ଼, ତୋଫାନ ସମସ୍ତ ବିଷୟ ତାଙ୍କର ଆଜ୍ଞା ମାନୁଅଛନ୍ତି? କିଏ ସେ? ହେଉଛନ୍ତି ମହାନ ସର୍ବଭୌମ ପରମେଶ୍ୱର ଅଟନ୍ତି, ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। Hallelujah, praise the Lord.
Sovereign ruler of the entire world. ସେ ହେଉଛନ୍ତି ସମସ୍ତ ବିଶ୍ୱର ରାଜତ୍ୱ କରିବାର ଏକମାତ୍ର ସତ୍ୟ ମହାନ ପରମେଶ୍ୱର ଅଟନ୍ତି। ହାଲେଲୁୟା, Praise the Lord. ଏ ତେବେ କିଏ? ସେ ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ଏ ତେବେ କିଏ? ସେ ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ଏ ତେବେ କିଏ? ସେ ଆମ୍ଭମାନଙ୍କର ପ୍ରତ୍ୟେକ ଉତ୍ତର ଦେଇ ସମସ୍ତ ବିଷୟ, ଅସମ୍ଭବ ବିଷୟକୁ ସମ୍ଭବ କରିବା ପରମେଶ୍ୱର ଅଟନ୍ତି। ସେ ମହାନ ସାର୍ବଭୌମ ପରମେଶ୍ୱର ଅଟନ୍ତି। ହାଲେଲୁୟା, Praise the Lord. ଯେତେବେଳେ ଏହି ସାର୍ବଭୌମ ପଦକୁ ଆମେ ଯେତେବେଳେ ଇଂରାଜୀରେ ଯଦି ଆମେ ଆଲୋଚନା କରିବା, ସେଇଟା ହଉଛି ସଭରେନ୍ କହିକି ଇଂରାଜୀରେ କହନ୍ତି। He is sovereign ruler of the entire world. ସେ ସାର୍ବଭୌମ ପରମେଶ୍ୱର ଅଟନ୍ତି ସାରା ବିଶ୍ୱର। ଏଇ ଯୋଉ ସଭରେନ୍ ଶବ୍ଦ ହଉଛି, ଏଇଟା ଯେତେବେଳେ ଇଂରାଜୀ ବାଇବଲ ଗୁଡାକ ଅଛି, ଗ୍ରୀକ ବାଇବଲ ଠାରୁ ନାଇଁ କି ବିଭିନ୍ନ ଭାଷାରେ ଆକୁ ଟ୍ରାନ୍ସଲେସନ କରାଯାଇଛି, ଯାହା ସର୍ବପ୍ରଥମେ ନୂତନ ନିୟମକୁ ଗ୍ରୀକ ଭାଷାରେ ଏହା ବା ଏବ୍ରୀୟ ଭାଷାରେ ଏହା ଲେଖାଯାଇଥିଲା। ତାପରେ ପରେ ଯାଇ ଅନେକ ଭାଷାରେ ବା ବିଭିନ୍ନ ପ୍ରକାର ଭାଷାରେ ଏହାକୁ ଅନୁବାଦ କରାଯାଇଥିଲା। ଯେତେବେଳେ ଅନୁବାଦ କରାଗଲା, ବିଶେଷ କରି ଯେଉଁମାନେ ବାଇବଲ କଲେଜ ଟ୍ରେନିଂ ପାଇଁ ଯାଆନ୍ତି, ସେମାନେ ଆଉ କେଜେଭି ବା ଏନକେଜେଭି କୁ ସେମାନେ ଗୁରୁତ୍ୱପୂର୍ଣ୍ଣ ଦେଇଥାନ୍ତି। ଅନ୍ୟ ବାଇବଲ ଗୁଡାକ ମଧ୍ୟ ଅଛି, ଯେମିତିକି ଏନ୍ଆଇଭି, ଆଉ ଏନ୍ଆଇଭି, ଆଉ ଯୋଉଟା କି ନ୍ୟୁ ଇଣ୍ଟରନ୍ୟାସନାଲ ଭର୍ସନ କହିକି ଅଛି। ତାପରେ ଆଉ ଅଛି, କଣ ଅଛି କି ଆମର ନ୍ୟୁ ଲିଭିଂ ଟ୍ରାନ୍ସଲେସନ ମଧ୍ୟ ଗୋଟେ ଅଛି। ଏମିତି ବିଭିନ୍ନ ପ୍ରକାରର ଇଂରାଜୀ ବାଇବଲ ଗୁଡାକ ଅଛି। ବିଭିନ୍ନ ପ୍ରକାର ଭାବେ, ବିଭିନ୍ନ ପ୍ରକାର ଟ୍ରାନ୍ସଲେସନରେ ବିଭିନ୍ନ ପ୍ରକାର ଭାବେ ବିଭିନ୍ନ ଭିନ୍ନ ଶବ୍ଦ ନେଇକି ବ୍ୟବହାର କରାଯାଇଅଛି। କିନ୍ତୁ ଯେତେବେଳେ ଏନକେଜେଭି ଆଉ କେଜେଭି ଏହାକୁ ଗୁରୁତ୍ୱ ଦେଇଥାନ୍ତି, କାରଣ ଏଠାରେ ସଠିକ ଭାବରେ ଲେଖାଯାଇଛି କହିକି ଏହାକୁ ଗୁରୁତ୍ୱ ଦେଇଥାନ୍ତି। ଏହି ଯୋଉ ସଭରେନ୍ ଶବ୍ଦ, ଏହି ଶବ୍ଦ ସେହି ଏନକେଜେଭି ବା କେଜେଭି ରେ ପାଇନଥାଉ। ନ୍ୟୁ କିଙ୍ଗ ଜେମ୍ସ ଭର୍ସନ ବା କିଙ୍ଗ ଜେମ୍ସ ଭର୍ସନ କହିକି ଯୋଉ ବାଇବଲ ଅଛି, ସେହି ବାଇବଲରେ ଏଇ ସଭରେନ୍ ଶବ୍ଦଟି ଆମେ ପାଇପାରିବା ନାହିଁ। ଏଇ ସଭରେନ୍ ଶବ୍ଦଟି ଆମେ ଗୋଟିଏ ବାଇବଲରେ ପାଇବା, ଯୋଉ ବାଇବଲ କି ନ୍ୟୁ ଲିଭିଂ ଟ୍ରାନ୍ସଲେସନ ବାଇବଲରେ ଆମେ ସେହି ବିଷୟ ପାଇଥାଉ। ବୁଝିପାରିଲେ? ବା ହିବ୍ରୁ ବା ଗ୍ରୀକ ଶବ୍ଦ ଆମେ ଏଇ ସଭରେନ୍ ଶବ୍ଦ ପାଇଁ କହିକି ହିବ୍ରୁ କିମ୍ବା ଆଉ ଏବ୍ରୀୟ ଭାଷାରେ ଆମେ ପାଇନଥାଉ। ଅନ୍ୟ କିଛି ବାଇବଲରେ ଏହି ଶବ୍ଦ ପାଇଥାଉ, ଏହି ଶବ୍ଦ ପାଇଁ, ସଭରେନ୍ ପାଇଁ, ଯାହାକି ଆମେ ଆଉ ପାଇଥାଉ ଏଲୋହିମ କିମ୍ବା ୟାହୱେ କହିକି ଆମେ ସେଇ ଶବ୍ଦର ଅର୍ଥକୁ ଆମେ ପାଇଥାଉ, ଯାହାର ମାନେ ହେଲା ଲର୍ଡ ଗଡ ଅଲମାଇଟି ବା ମହାନ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି। ସେ ହେଉଛନ୍ତି ମହାନ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି। ସେ ସାର୍ବଭୌମ ପରମେଶ୍ୱର ଅଟନ୍ତି। ଏଲୋହିମ କିମ୍ବା ୟାହୱେ ଶବ୍ଦ ଯେତେବେଳେ ବ୍ୟବହାର କରିବା, କେହି ଜଣେ ପଢିବେ ଯେ ସେ କିଏ ଜାଣିବା ପାଇଁ, ସେ ହେଉଛନ୍ତି ମହାନ ପରମେଶ୍ୱର, ସାର୍ବଭୌମ ପରମେଶ୍ୱର ଅଟନ୍ତି। ପ୍ରଥମ ତୀମଥି 6 ଅଧ୍ୟାୟର 15 ପଦ।
ଯେ ପରମ ଧନ୍ୟ ଏକମାତ୍ର ସମ୍ରାଟ, ଯିଏ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ।
ସେ ହେଉଛନ୍ତି ପରମ ଧନ୍ୟ ଏକମାତ୍ର ସମ୍ରାଟ ଅଟନ୍ତି, ଆଉ ସେ ରାଜାମାନଙ୍କର ରାଜା ଆଉ ପ୍ରଭୁ ମାନଙ୍କର ପ୍ରଭୁ ଅଟନ୍ତି। ହାଲେଲୁୟା, Praise the Lord. ଏହା ପ୍ରଭୁଙ୍କର ଏଇ ବିଷୟ ଯେତେବେଳେ ଆମେ ପଢୁଛୁ ଯେ ସେ ସର୍ବଶକ୍ତିମାନ ଅଟନ୍ତି, ଏକମାତ୍ର ସମ୍ରାଟ ଅଟନ୍ତି, ଏହା ପ୍ରଭୁଙ୍କର ଶକ୍ତିକୁ ସୂଚାଇଥାଏ। ଏହି ବାକ୍ୟ ତାଙ୍କର ଶକ୍ତିକୁ ସୂଚାଇଥାଏ। ଆମେମାନେ ଆମମାନଙ୍କ ଜୀବନରେ ଅନେକ ଥର ଏହି ଶବ୍ଦକୁ ଉଚ୍ଚାରଣ କରିଥାଉ ଆମମାନଙ୍କ ମୁଖରେ ଯେ ତୁମେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ ବୋଲି କହିକି ଆମେ।
ଉଚ୍ଚାରଣ କରିଦେଇଥାଉ। ଏହାର ଅର୍ଥ ହଉଛି ସେ ମହାନ ସର୍ବଭୌମ ପରମେଶ୍ୱର ଅଟନ୍ତି। ସେ ରାଜାମାନଙ୍କର ରାଜା ଆଉ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ସେ ମହାନ ଅଟନ୍ତି, ତାହାଙ୍କର ଉପରେ ଆଉ କେହି ମଧ୍ୟ ନାହିଁ। ସେ ମହାନ ପରମେଶ୍ୱର ଅଟନ୍ତି। ଏହି ଯୋଉ ସଭରେନ୍ ଶବ୍ଦଟି ଆମେ ଲାଟିନ ଭାଷାରୁ ଆମେ ପାଇଥାଉ। ଲାଟିନ ଭାଷାରେ ଏହି ଶବ୍ଦକୁ ବ୍ୟବହାର କରାଯାଇଥାଏ, ଯାହାର ଅର୍ଥ ମହାନ, ମହାନ ନେତା ବା ମହାନ ହିରୋ, ଯାହାକୁ ଆମେ ସଭରେନ୍ ଶବ୍ଦ ଲାଟିନ ଭାଷାରୁ ଆମେ ପାଇଥାଉ। ଏହାର ମାନେ ହେଲା ମହାନ ନେତା ମାନେ ବା ମହାନ ନେତା। ଜଗତର ସମସ୍ତ ନେତା ଉପରେ ସେ ରାଜତ୍ୱ କରିଥାନ୍ତି। ସେ ହଉଛନ୍ତି ମହାନ ନେତା ଅଟନ୍ତି, ସେ ହଉଛନ୍ତି ମହାନ ହିରୋ ଅଟନ୍ତି। ମହାନ ନେତା କାହାକୁ କହିଥାଉ? ଯେତେବେଳେ ନେତାମାନଙ୍କ ଉପରେ ଯିଏ ରାଜତ୍ୱ କରିଥାଏ। ନେତାମାନେ ତ ଅନ୍ୟମାନଙ୍କ ପ୍ରତି ରାଜତ୍ୱ କରିଥାନ୍ତି, କିନ୍ତୁ ସେହି ନେତାମାନଙ୍କ ଉପରେ ଯିଏ ରାଜତ୍ୱ କରିଥାଏ, ସେ ହେଉଛନ୍ତି ମହାନ ନେତା ବୋଲିକି କହିକି କୁହାଯାଏ, ଯାହାକୁ ଆମେ ଲାଟିନ ଭାଷାରେ ତାର ଅର୍ଥ ଆମେ ବୁଝିଥାଉ। ସଭରେନର ଅର୍ଥ ମାନେ ସେ ହେଉଛନ୍ତି ମହାନ ନେତା ଅଟନ୍ତି, ସେ ହେଉଛନ୍ତି ସର୍ବଶକ୍ତିମାନ ଅଟନ୍ତି, ସେ ହେଉଛନ୍ତି ସାର୍ବଭୌମ ପରମେଶ୍ୱର ଅଟନ୍ତି। ଆଉ ସେହି ନେତାମାନଙ୍କ ଉପରେ ରାଜତ୍ୱ କରିବା ନିମନ୍ତେ କେବଳ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ହିଁ ସେହି ଅଧିକାର ଅଛି। Hallelujah, Praise the Lord. ଯଦି ସେହି ବିଷୟକୁ ଆମେ ଯଦି ଅନ୍ୟ ଭାଷାରେ ଯଦି କହିବା, ଯୀଶୁ ସାରା ଜଗତର ରାଜତ୍ୱ କରିବାର ଏକମାତ୍ର ସମ୍ରାଟ ଈଶ୍ୱର ଅଟନ୍ତି। ସେ ସର୍ବଶକ୍ତିମାନ ଅଟନ୍ତି, ସେ ଏକମାତ୍ର ସମ୍ରାଟ ଅଟନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ହେଉଛନ୍ତି ଏକମାତ୍ର ସମ୍ରାଟ ଅଟନ୍ତି, ରାଜାମାନଙ୍କର ରାଜା ଆଉ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ସେ ସମସ୍ତ ବିଶ୍ୱରେ ବା ସମସ୍ତ ଉପରେ ସେ ରାଜତ୍ୱ କରିଥାନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ସାର୍ବଭୌମ ପରମେଶ୍ୱର ଅଟନ୍ତି। ତେବେ ଯେତେବେଳେ ଲେଖା ଅଛି କି ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି, ଏ ତେବେ କିଏ? ତେବେ କିଏ ଇଏ? ସେ ହଉଛନ୍ତି ଏକମାତ୍ର ସତ୍ୟ ପରମେଶ୍ୱର ଆଉ ସାର୍ବଭୌମ ଏକମାତ୍ର ସମ୍ରାଟ ଅଟନ୍ତି। Hallelujah, Praise the Lord. ସେ ରାଜତ୍ୱ କରିବାକୁ ସୁଯୋଗ ଦେଇଥାନ୍ତି, କାରଣ ତାଙ୍କଠାରେ ସେହି ଅଧିକାର ଅଛି, କାରଣ ତାଙ୍କଠାରେ ସେହି ଶକ୍ତି ଅଛି। ଏ ସମସ୍ତ ବିଷୟ ଯେଉଁମାନେ ରାଜତ୍ୱ କରିଥାନ୍ତି, ସେମାନଙ୍କୁ ସେ ଅଧିକାର ଦେଇଥାନ୍ତି, କାରଣ ତାଙ୍କଠାରେ ହିଁ ସେ ରାଜତ୍ୱ କରିବା ବିଷୟ ସୃଷ୍ଟି ହୋଇଥାଏ। ଆଉ ସେ ହଉଛନ୍ତି ସେ ରାଜତ୍ୱ କରିବା ବିଷୟରେ ଆଉ ରାଜତ୍ୱ ଯେଉଁମାନେ କରନ୍ତି, ସେମାନଙ୍କ ଉପରେ ସର୍ବଭୌମ ପରମେଶ୍ୱର ଅଟନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମମାନଙ୍କ ଉପରେ ଅନେକ ନେତାମାନେ ଅଛନ୍ତି, ଯାହା ଆମ୍ଭମାନଙ୍କୁ କଣ କରନ୍ତି? ରାଜତ୍ୱ କରୁଅଛନ୍ତି। ଉଠ ବୋଲେ ଉଠୁଥିବା, ବସ ବୋଲେ ବସୁଥିବା, ଘରୁ ପଦାକୁ ବାହାରୁନା ବୋଲେ ପଦାକୁ ବାହାରିବା ନାହିଁ, ବାହାର ବୋଲେ ବାହାରୁଥିବା, ଠିଆ ହୋ ବୋଲେ ଠିଆ ହଉଥିବା। ଏମିତି ନେତା ଗୁଡାକ ଅଛନ୍ତି, ଯୋଉମାନେ ଆମ୍ଭମାନଙ୍କ ଉପରେ ନେତୃତ୍ୱ କରିଥାନ୍ତି, ଯୋଉମାନେ ଆମ୍ଭମାନଙ୍କ ଉପରେ ରାଜତ୍ୱ କରିଥାନ୍ତି। ଆଉ ଯେତେବେଳେ ଏହି ବାକ୍ୟରେ ଆମେ ଦେଖୁଛୁ, ଏ ତେବେ କିଏ ଯେ, କିଏ ଇଏ? ସେ ହଉଛନ୍ତି ସେହି ନେତାମାନଙ୍କ ଉପରେ ରାଜତ୍ୱ କରିବାର ମହାନ ନେତା ଅଟନ୍ତି। ହାଲେଲୁୟା। ସେ ଏକମାତ୍ର ସମ୍ରାଟ ଅଟନ୍ତି, ସେ ସର୍ବଶକ୍ତିମାନ ଅଟନ୍ତି। ଆଉ ଲେଖା ଅଛି, ସେ ରାଜାମାନଙ୍କର ରାଜା ଆଉ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ହେଉଛନ୍ତି ମହାନ ସର୍ବଭୌମ ଈଶ୍ୱର ଅଟନ୍ତି।
ତାପରେ ଆମେ ଯେତେବେଳେ ଦେଖିବା, ପୂର୍ବ ବିଷୟକୁ ଆମେ ଟିକେ ଆଲୋଚନା କରିବା। ସେ କିଏ ଆମେ ଜାଣିଲୁ, ତା ପୂର୍ବ ବିଷୟ ଆମେ ଆଲୋଚନା କରିବା। 35 ପଦରେ ସର୍ବପ୍ରଥମେ ଲେଖା ଅଛି, ସେହି ଦିନ। ସେହି ଦିନ ମାନେ କୋଉ ଦିନ? ସେହି ଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଆସ, ଆର ପାରିକୁ ଯିବା। ସେଥିରେ ସେମାନେ ଲୋକ ସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ସେ ସେହି ଦିନ, ସର୍ବପ୍ରଥମ ବିଷୟ ହଉଛି ଆମେ ଆଲୋଚନା କରିବା ସେହି ଦିନ, ତାପରେ ଯାଇ ଆଲୋଚନା କରିବା ସେ ଯେପରି ଥିଲେ, as he was, how he was। ସେ ଯେପରି ଥିଲେ ମାନେ ସେ କିପରି ଥିଲେ? କିପରି ଥିଲେ କିଏ ଜାଣିଛ? କିପରି ଥିଲେ? ଯଦି କୌଣସି ମୁଁ ଉତ୍ସାହ କରିବା ପାଇଁ ଚାହେଁ, ଯଦି କୌଣସି ବାକ୍ୟ ଗୁଡାକ ଆପଣମାନେ ବାଇବଲରୁ ପଢୁ ପଢୁ ଯଦି ବୁଝିପାରିବେ ନାହିଁ, ତେବେ ଦୟାପୂର୍ବକ ପୂର୍ବ ଭାଗକୁ ଯିବେ ବା ପୂର୍ବ ଅଧ୍ୟାୟକୁ ଯିବେ ବା ପୂର୍ବ ପଦ ଗୁଡ଼ିକୁ ଅଧ୍ୟୟନ କରିବେ ଧ୍ୟାନ ସହକାରେ। ଯଦି ସେହି ବାକ୍ୟ ବୁଝିପାରୁନଥିବେ ଅନ୍ୟ ବାକ୍ୟ, ତେବେ ଯଦି ପୂର୍ବ ବିଷୟ ପଢିବେ ତ ପର ବିଷୟ ଯୋଉ ବାକ୍ୟରେ ଅଟକି ଯାଇ ଅଛନ୍ତି, ସେ ବିଷୟ ବହୁତ ସରଳ ଭାବେ ବୁଝିଦେବେ। ଯଦି ଲେଖା ଅଛି, ସେହି ଦିନ ସେମାନେ ସନ୍ଧ୍ୟା ବେଳରେ ଯୀଶୁଙ୍କୁ ବା ଯୀଶୁ ସେମାନଙ୍କୁ କହିଲେ, ଆର ପାରିକୁ ଯିବା। ତାପରେ ସେଥିରେ ସେମାନେ କଣ କହିଲେ? ଲୋକ ସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ସେମାନଙ୍କୁ ନୌକାରେ ଘେନିଗଲେ। ଆମେ ଏଠି ବୁଝିପାରୁନୁ ଯେ ସେଇ ଦିନ ବୋଲେ କୋଉ ଦିନ, ସେ ଯେପରି ଥିଲେ ମାନେ କିପରି ଥିଲେ। As ବାଇବଲରେ ଲେଖା ଅଛି, they took him as he was. How he was? ସେ କିପରି ଥିଲେ? ଯେପରି ଥିଲେ ସେପରି ପୁଣି ନେଇଗଲେ। ଆସନ୍ତୁ ଦେଖିବା, ସେ ବିଷୟ ଆଲୋଚନା କରିବା। ଯେତେବେଳେ ଏହି ବାକ୍ୟ ସେହି ଦିନକୁ ଯଦି ଜାଣିବା ପାଇଁ ଯଦି ଆମେ ଚାହିଁବା, ଏହି ବିଷୟ ବା ଏଇ ଯୋଉ ଝଡ଼ ଉପରେ ଅଧିକାର କରିଥିଲେ ଯୀଶୁ, ସେ ବିଷୟ କୋଉ କୋଉ ସ୍ଥାନରେ ଲେଖାଯାଇଛି, ସେଗୁଡାକ ଆମେ ପଢିବା ପାଇଁ ପଡିବ। ସେଇ ଦିନ ମାନେ କୋଉ ଦିନ ଯେ ଯାହା ଲେଖା ଅଛି ମାଥିଉ ଲିଖିତ ସୁସମାଚାରରେ 8 ଅଧ୍ୟାୟରେ ଲେଖା ଅଛି, ଯାହା ଆମେ ମାର୍କରେ ପଢୁଛୁ 4 ଅଧ୍ୟାୟରେ ପଢୁଛୁ, ଆଉ ଲୂକରେ ଯଦି ଦେଖିବା ସେମ୍ 8 ଅଧ୍ୟାୟରେ ହିଁ ସେଇ ବିଷୟରେ ଲେଖାଯାଇଅଛି। ଯଦି ଏଇ ସମସ୍ତ ବିଷୟ ପ୍ରଥମ ଠାରୁ ଯଦି ଆମେ ପଢିବା, ଏଠି କଣ ଲେଖାଯାଇଅଛି କି ଯୀଶୁ ସେମାନଙ୍କୁ ବିଭିନ୍ନ ପ୍ରକାରର ଅନେକ ଦୃଷ୍ଟାନ୍ତ ଦେଇକି ସେଇ ଦିନ, ସେହି ଦିନ, କୋଉ ଦିନ? ସେହି ଦିନ, ଯୋଉ ଦିନ କି ଯୀଶୁ ଅନେକ ଦୃଷ୍ଟାନ୍ତ ଦେଇକି ସକାଳ ଠାରୁ ସେମାନଙ୍କୁ କଣ କରୁଅଛନ୍ତି? ଶିକ୍ଷା ଦେଉଅଛନ୍ତି। ସେଇଦିନ, ଯୋଉ ଦିନ କି ଯୀଶୁ ଶିକ୍ଷା ଦଉଥିଲେ ଦିନ ସାରା, ସକାଳଠୁ ବସିକି ଏତେ ଲୋକ ଥିବେ ନାଇଁ କି ଗଳା ଫାଟି ଯାଉଥିବ ହଟା ହେଇ ହେଇ କହିବା ପାଇଁ ନାଇଁ କି? ଏଇ ଛୋଟ ଜାଗାରେ ମଧ୍ୟ ଆମେ କହିପାରିବୁ କି ନାଇଁ କି ବୋଲିକି ଆମେ ମାଇକ୍ ୟୁଜ କରୁଛୁ, ହଁ ନା ନାଇଁ? କିନ୍ତୁ ସେଇ ସ୍ଥାନରେ ଅନେକ ଲୋକ ଥିଲେ। ଲେଖା ଅଛି, ଯଦି ଦେଖିବେ କି ସମୁଦ୍ର କୂଳରେ ସମସ୍ତେ ବସିଥିଲେ, ମାନେ ଇଆଡେ ସମୁଦ୍ରର ଢେଉର ଶବ୍ଦ, ପବନର ଶବ୍ଦ, ଲୋକମାନେ ଯୋଉ ଏତେ ବୁଦ୍ଧିମନ୍ତ ଲୋକମାନେ ଯେ ପାଟିରେ ଆଙ୍ଗୁଠି ଦେଇ ଚୁପେଇ ବସିଥିବେ କି ନାଇଁ, କାରଣ ସେ ଟିକେ ହେଲେ ହଟା ହେଉଥିବେ ଏକା। ହେଲେ ତା ବାଦେ ଯୀଶୁ ସେମାନଙ୍କୁ ସମସ୍ତଙ୍କୁ ବିଭିନ୍ନ ପ୍ରକାରର ଦୃଷ୍ଟାନ୍ତ ଦେଇକି ସେ କଣ କରୁଅଛନ୍ତି? ଶିକ୍ଷା ଦେଉଅଛନ୍ତି। ସେଇଦିନ, କୋଉ ଦିନ? ଯୋଉ ଦିନର କଥା ହଉଛୁ ଆମେ, ସେହି ଦିନ ଅନେକ ଦୃଷ୍ଟାନ୍ତ ଦେଇ ଜୋର ଜୋର ସେ କହି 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 କହିଥିଲେ ସକାଳଠାରୁ ସନ୍ଧ୍ୟା ହେବା ପର୍ଯ୍ୟନ୍ତ, ନାଇଁ କି? ଲେଖା ଅଛି, ସେହି ଦିନ ସନ୍ଧ୍ୟା ହୁଅନ୍ତେ, ମାନେ ସକାଳ ଠାରୁ କହି କହିଥିଲେ, ତାପରେ ଯାଇକି ସନ୍ଧ୍ୟା ହେଲା ପରେ ସେମାନେ କଣ କଲେ କି ଯୀଶୁ ସେମାନଙ୍କୁ କହିଲେ ଯେ ଆସ, ଆର ପାରିକୁ ଯିବା ବୋଲିକି ଯୀଶୁ କହିଲେ। ସେଇଦିନ ଯୋଉଦିନ ସେମାନେ ଦିନ ସାରା ସେ ସମୁଦ୍ର କୂଳରେ ବସିକି ପ୍ରଭୁଙ୍କର ବାକ୍ୟକୁ ଶୁଣୁଥିଲେ, ପ୍ରଭୁଙ୍କର ଯୋଉ ଯୋଉ ଦୃଷ୍ଟାନ୍ତ ଦେଇ ପ୍ରଭୁ ଶିକ୍ଷା ଦଉଥିଲେ, ସେ ସମସ୍ତ ଦୃଷ୍ଟାନ୍ତ ଦେଇକି ସେମାନେ ଶିଖୁଥିଲେ। ସେଇଦିନ, କୋଉ ଦିନ? ଯୋଉ ଦିନ ସେମାନେ ସନ୍ଧ୍ୟାରେ ବାହାରିଲେ, ସେମାନେ ସେଇଦିନ ସକାଳ ଠାରୁ ଯୀଶୁ ଦୃଷ୍ଟାନ୍ତ ଦେଇକି ଶିକ୍ଷା ଦେଇଅଛନ୍ତି। ତାପରେ କଣ ହେଲା? ଶିକ୍ଷା ଦେଉଥିଲା ବେଳକୁ ସେଇଦିନ ଆରପାରିକୁ ଯିବେ ବୋଲି ନୌକାରେ ବସିଲେ। ନୌକାରେ ଯେମିତି ବସିଲେ, ସେଠି କଣ ହେଇଛି? ସେ ଯେପରି ଥିଲେ ସେହିପରି ତାଙ୍କୁ ନୌକାରେ ଘେନି ଗଲେ। ସେ ଯେପରି ଥିଲେ, କିପରି ଥିଲେ? ଛାନିଆର ବିଷୟ, କିପରି ଥିଲେ ସେ? ମାନେ ଯଦି ତାକୁ ଆମେ ଗଭୀର ଭାବରେ ଯଦି ଆମେ ଆଲୋଚନା କରିବା, ବୁଝିପାରିବା ଯେ ସେ କିପରି ଥିଲେ। ସେ କିପରି ଥିଲେ କି ଦିନ ସାରା ସେ ପ୍ରଚାର କରୁଥିଲେ, ଏତେ ଲୋକଙ୍କୁ ପ୍ରଚାର କରୁଥିଲେ। ପ୍ରଚାର କରିସାରିଲା ପରେ ମଧ୍ୟ ଶିଷ୍ୟମାନେ ଯୋଉମାନେ ପାଖରେ ରହୁଥିଲେ, ସେମାନେ ବି ବିଚାର କରୁଥିଲେ। ବାକ୍ୟ ସରୁଛି, ଦୃଷ୍ଟାନ୍ତ ସରୁଛି, ଲୋକମାନେ ବୁଝୁଛନ୍ତି। ତାପରେ ପାଖରେ ଥିବା ଲୋକମାନେ ବୁଝି ନପାରି ଏମାନେ ଆଉ ଥରେ ପଚାରୁଥିଲେ, ଯୋଉଟା ଆପଣମାନେ ଦେଖିପାରିବେ ସେ 4 ଅଧ୍ୟାୟର 33ରେ ଆଉ 34 ପଦରେ ଲେଖା ଅଛି, ଯୀଶୁ ଏହି ପ୍ରକାର ଅନେକ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କ ଶୁଣିବା ଶକ୍ତି ଅନୁସାରେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରୁଥିଲେ। ଆଉ ଦୃଷ୍ଟାନ୍ତ ବିନା ଯୀଶୁ ସେମାନଙ୍କ ନିକଟରେ କୌଣସି କଥା କହୁନଥିଲେ। ବିନା ଦୃଷ୍ଟାନ୍ତରେ କୌଣସି କଥା କହୁନଥିଲେ, କାରଣ ଦୃଷ୍ଟାନ୍ତ ଦେଲେ ହିଁ ସେମାନେ ବୁଝିପାରୁଥିଲେ। ତାପରେ ଲେଖା ଅଛି, କିନ୍ତୁ ଯୀଶୁ ଗୋପନରେ ଆପଣା ଶିଷ୍ୟମାନଙ୍କୁ ସମସ୍ତ ବିଷୟ ବୁଝାଇ ଦଉଥିଲେ। କଣ ପାଇଁ ବୁଝାଉଥିଲେ? ସେମାନେ ପଚାରୁଥିବେ, ନ ପଚାରିଲେ ମଧ୍ୟ ବୁଝିପାରୁନାହାନ୍ତି ବୋଲିକି ଜାଣିକି ତାଙ୍କରକୁ ଯୀଶୁ କଣ କରୁଥିଲେ? ବୁଝାଉଥିଲେ। ମାନେ ବାକ୍ୟ ସରିଲା ପରେ, ଦୃଷ୍ଟାନ୍ତ ସରିଲା ପରେ କଣ ହଉଥିଲା କି ଏ ଶିଷ୍ୟମାନଙ୍କୁ ଆଉ ଥରେ ବୁଝେଇବାକୁ ପଡୁଥିଲା। ଯଦି ଯୀଶୁ ନିଜେ ଯାଚିକି ନ କହିଲେ ମଧ୍ୟ ଶିଷ୍ୟମାନେ ବୁଝି ପାରୁନଥିଲେ, ଯାହାଫଳରେ ସେମାନେ ତାଙ୍କୁ କଣ କରୁଥିଲେ? ଆଉ ଥରେ ପଚାରୁଥିଲେ। ବୁଝିପାରୁଛନ୍ତି ଏଠିକାର ସିଚୁଏସନ? ତ ଏଠି ଯେତେବେଳେ ଆମେ ଏଇ ବିଷୟରେ ଦେଖୁଅଛୁ, ସେ ଯୀଶୁ ଖ୍ରୀଷ୍ଟ ଏକାକୀ ଥିବା ସମୟରେ ମଧ୍ୟ ସେ ଶାନ୍ତିରେ ଟିକେ ବସିବା ପାଇଁ ମଧ୍ୟ ସମୟ ପାଉନାହାନ୍ତି। ବେଳେ ବେଳେ ଆମେ କଣ, କୌଣସି ମିଟିଂକୁ ଆମେ ଯଦି ଯାଇଥାଉ, ବିଶେଷ କରି ପ୍ରଚାରକ ମାନେ ମିଟିଂକୁ ଗଲା ପରେ ଯଦି ଯିଏ ପ୍ରଚାର କରୁଛନ୍ତି, ମୁଖ୍ୟ ବକ୍ତା ପ୍ରଚାର କରିସାରିଲା ପରେ ସେ ତାର ମୁଖକୁ ଟିକେ ଶାନ୍ତ କରିବା ପାଇଁ ଚେଷ୍ଟା କରେ, ଶରୀରକୁ ମଧ୍ୟ ଟିକେ ରିଲାକ୍ସ କରିବା ପାଇଁ ମଧ୍ୟ ସେ ଚେଷ୍ଟା କରିଥାଏ, କାରଣ ସେ ଶାରୀରିକ ଭାବେ ସେ ଥକି ଯାଇଥାଏ, ନାଇଁ କି? ଏଥିପାଇଁ ସେ ବେଶୀ କଥା ହେବା ପାଇଁ ଇଚ୍ଛା କରେ ନାହିଁ। ସେ ଟିକେ ନିଜର ଶରୀରକୁ, ମୁଖକୁ ଶାନ୍ତ କରିବା ପାଇଁ ଚେଷ୍ଟା କରିଥାଏ, ହଁ ନା ନାଇଁ? ଯେତେବେଳେ ଏଇ ବିଷୟରେ ଆମେ ଆଲୋଚନା କରୁଅଛୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ସେ ଦିନ ସାରା ପ୍ରଚାର କରୁଥିଲେ, ନାଇଁ କି? ଦିନ ସାରା ପ୍ରଚାର କରିସାରିଲା ପରେ ତାଙ୍କୁ ଯେତେବେଳେ ନୌକାରେ ଯାଉଛନ୍ତି, ସେହି ସମୟରେ ନିଶ୍ଚିନ୍ତ ଭାବରେ କଣ ଶିଷ୍ୟମାନେ ଆଉ ଥରେ ସେ ଦୃଷ୍ଟାନ୍ତ ଗୁଡାକ ପଚାରି ପାରିଥାନ୍ତେ। ପଚାରିବେ ପୁଣି ଯୀଶୁ ଯଦି ନ ଶୋଇଥିଲେ। ବୁଝିପାରିଲ ତ? ଯୀଶୁ କଣ କରିଅଛନ୍ତି? ସେ ଥକି ଯାଇଥିବା ହେତୁ ଦିନ ସାରା ପ୍ରଚାର କରି କରି, ଦୃଷ୍ଟାନ୍ତ ଦେଇ ପ୍ରଚାର କରି କରି ଶାରୀରିକ ଭାବେ ଥକି ଯାଇଥିବେ। ମନରେ ପ୍ରଶ୍ନ ଆଙ୍କି ଉଠୁଥିବ, ସେ ତ ପ୍ରଭୁ ଅଟନ୍ତି, କେମିତି ସେ ହାଲିଆ ହଉଛନ୍ତି, କେମିତି ଥକବେ? ମୋର ପ୍ରିୟର ଭାଇ ଭଉଣୀ ମାନେ, ଯୀଶୁ ହଉଛନ୍ତି 100% ଭାଗ ପରମେଶ୍ୱର ଅଟନ୍ତି ଆଉ 100% ଭାଗ ମନୁଷ୍ୟ ମଧ୍ୟ ଅଟନ୍ତି। ମନୁଷ୍ୟ ଭାବେ ସେ ଯେତେବେଳେ ଉପବାସ ପ୍ରାର୍ଥନା କଲେ, ବାଇବଲରେ ଲେଖା ଅଛି ସେ ଭୋକିଲା ଅନୁଭବ କଲେ। ଆଉ ମନୁଷ୍ୟ ଭାବରେ ଏଠି ଯେତେବେଳେ ଏଇ ବିଷୟରେ ଆମେ ଆଲୋଚନା କରୁଅଛୁ, ଶାରୀରିକ ଭାବେ ଥକି ମଧ୍ୟ ଯାଇଥିବେ। ଯୀଶୁ ମନରେ ଚିନ୍ତା କରିଥିବ, ଯଦି ମୁଁ ଶୋଇବି ନାହିଁ ତେବେ ପାଖରେ ଥିବା ବିଚାର କରିବା ଲୋକମାନେ ଆଉ ଥରେ ମତେ ପଚାରିକି ମୁଣ୍ଡ ଖାଇଦେବେ। ଏଥିପାଇଁ ଯୀଶୁ କଣ କଲେ କି ଅଳ୍ପ ସମୟ ସେ ଶୋଇବାକୁ ଚେଷ୍ଟା କଲେ। ଥକି ଯାଇଥିଲେ ନାଇଁ କି? ଆମମାନଙ୍କ ଜୀବନରେ ଆମେ ବେଳେ ବେଳେ କଣ କି ଯୋଉମାନେ ପ୍ରଚାରକ ସେମାନେ ଥକି ଯାଇଥାନ୍ତି ଶାରୀରିକ ଭାବେ, ରେଷ୍ଟ ବା ଟିକେ ଆଉ ରେଷ୍ଟ କରିବା ପାଇଁ ଚାହାନ୍ତି। ଟିକେ ଅଳ୍ପ ସମୟ ସେ ଆଉ ନିଜକୁ ସମସ୍ତଙ୍କ ଠାରୁ ଦୂରରେ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଯଦି କିଏ ବିଚାର କଲେ ମାନସିକ ଭାବେ ଟିକେ ବିରକ୍ତ ହୋଇଥାନ୍ତି ନାଇଁ କି? ସେହିପରି ଭାବେ ଯୀଶୁ ମଧ୍ୟ ଶାରୀରିକ ଭାବେ କ୍ଳାନ୍ତ ଅନୁଭବ କରି ଥକି ଯାଇ ସେ କଣ କଲେ? ଅଳ୍ପ ସମୟ ଢୁଳାଇ ପଡ଼ିଲେ। ମୁଚୁଳାରେ ମୁଣ୍ଡ ଦେଇ ନୌକାର ପଛ ମଙ୍ଗରେ କଣ କରିଥିଲେ କି ଯୀଶୁ ଶୋଇ ପଡ଼ିଥିଲେ। ଯଦି ଶୋଇ ନଥାନ୍ତେ, ତାଙ୍କେ ଯେମିତି ହଉଛନ୍ତି ସେମିତି ତାଙ୍କ ସହିତ ବସିଥାନ୍ତେ, ସେମାନେ ନିଶ୍ଚିନ୍ତ ଭାବରେ ଆଉ ଥରେ ପଚାରିଥାନ୍ତେ ଯେ ଯୀଶୁ, ଯୋଉ ଦୃଷ୍ଟାନ୍ତ ଦେଇ କହୁଥିଲ ସେଟା ଆଉ ଥରେ ବୁଝେଇ ଦିଅ, ନହେଲେ ଆଉ ଥରେ କୁହ ବୋଲିକି ସେମାନେ କହିପାରିଥାନ୍ତେ। ଏଥିପାଇଁ ଯୀଶୁ ନିଜେ ଜାଣି ଭାବି ସେ କଣ କଲେ? ନୌକାରେ ଅଳ୍ପ ସମୟ ସେ ଶୋଇ ପଡ଼ିଥିଲେ। ଯଦି ନ ଶୋଇଥାନ୍ତେ, ଆଉ ଥରେ ବିଚାର କରିବେ ପୁଣି ସେମାନେ, ସେ 12 ଶିଷ୍ୟ ଯୋଉମାନେ ଥିଲେ। କାରଣ ଏକାକୀ ଥିବା ସମୟରେ ତ ବୁଝଉଥିଲେ, ଯଦି ବା ସେ ନିଜେ ନ ବୁଝେଇଲେ ମଧ୍ୟ ସେମାନେ ପଚାରୁଥିଲେ ନାଇଁ କି? ଲେଖା ଅଛି 10ରେ ମଧ୍ୟ, ସେ ଏକାକୀ ଥିବା ସମୟରେ, 10 ପଦରେ, ଏକାକୀ ଥିବା ସମୟରେ ତାଙ୍କର ସଙ୍ଗୀମାନେ ଦ୍ୱାଦଶଙ୍କ ସହିତ ତାହାଙ୍କୁ ସେହି ଦୃଷ୍ଟାନ୍ତ ଗୁଡ଼ିକ ବିଷୟରେ ପଚାରିବାକୁ ଲାଗିଲେ। ମାନେ ସେମାନେ ପଚାରୁଥିଲେ, ନ ପଚାରିଲେ ମଧ୍ୟ ଯୀଶୁ ସେମାନଙ୍କୁ ଏକ୍ସପ୍ଲେନ କରିକି କହୁଥିଲେ। ତାକୁ ଉଦାହରଣର ସହିତ ଅନ୍ୟମାନଙ୍କୁ କହୁଥିଲେ ମଧ୍ୟ, ତା ବାଦେ ଆଉ ଥରେ ଏମାନଙ୍କୁ ବୁଝେଇ ଦଉଥିଲେ। ଏଇଟା ହଉଛି ତାର ମ୍ୟାଟର ଥିଲା। ସେ ସେହି ଦିନ ମାନେ କୋଉ ଦିନ? ଯୋଉ ଦିନ କି ଦିନ ସାରା ଯୀଶୁ କଣ କରୁଛନ୍ତି? ପ୍ରଚାର କରୁଛନ୍ତି। ତାପରେ ଯାଇକି ସେ ଯେପରି ଥିଲେ ସେପରି ନୌକାରେ ଘେନି ଗଲେ ଲୋକମାନେ। ମାନେ କିପରି ଥିଲେ? ସେ ଦିନ ସାରା ପ୍ରଚାର କରି ଶାରୀରିକ ଭାବେ ଥକି ଯାଇଥିଲେ, କ୍ଳାନ୍ତ ଅବସ୍ଥାରେ ଥିଲେ। ସେ ଯେମିତି ଥିଲେ ସେହିପରି ଭାବେ ସେମାନେ ଯୀଶୁକୁ ସେମାନେ ଘେନିଗଲେ। ବୁଝିପାରିଲେ? ମୁଁ ଆଶା କରି ବୁଝିପାରିଥିବେ ସେଇ ଦିନ ମାନେ କୋଉ ଦିନ, ଆଉ ସେ ଯେପରି ଥିଲେ ସେପରି ମାନେ କିପରି ଥିଲେ ମାନେ ତାହା ମଧ୍ୟ ବୁଝିପାରିଥିବେ ମୁଁ ଆଶା କରୁଅଛି। ତାପରେ କଣ ହେଇଛି କି ପ୍ରବଳ ତୋଫାନ ହେଲା, ବର୍ଷା ହେଲା, ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ନୌକାରେ ଯୀଶୁ ତ ଶୋଇ ପଡିଥିଲେ ନାଇଁ କି? ସେତେବେଳେ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ? ବେଳେ ବେଳେ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଆମେ କହିଥାଉ, ପ୍ରଭୁ, ମୁଁ ଏତେ ଦୁଃଖ କଷ୍ଟରେ ଯାଉଛି, ଟିକେ ବି ଚିନ୍ତା ନାହିଁ କି ତତେ? ପ୍ରଭୁ ମତେ ଛାଡି ଦେଇଛନ୍ତି ବୋଧେ, ମୋର ବିଷୟରେ ଚିନ୍ତା କରୁନାହାନ୍ତି ବୋଧେ, ନାଇଁ କି? ବୋଧେ ମୁଁ ପାପ କରି କରି ଅଛି ତ ଯେତେ ପ୍ରଭୁଙ୍କର ଠାରୁ ଦୂରକୁ ଯାଉଛି ତ ଏଥିପାଇଁ ପ୍ରଭୁ ମତେ ଛାଡି ଦେଇଛନ୍ତି। ପ୍ରଭୁ ଛାଡି ନାହାନ୍ତି ବନ୍ଧୁମାନେ, ତୁମେମାନେ ହିଁ ଛାଡି ଦେଇଛ ପ୍ରଭୁକୁ। ଦୁଃଖର ବିଷୟ, ପ୍ରଭୁ ଛାଡନ୍ତି ନାହିଁ, ଆମେ ନିଜେ ଛାଡି ଦେଇଥାଉ ତାଙ୍କର ହାତ। ପ୍ରଭୁ ଆମକୁ କେବେ ସେ ଛାଡିବା ପରମେଶ୍ୱର ନୁହନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ବେଳେ ବେଳେ ଆମ୍ଭେମାନେ ମଧ୍ୟ ସେଇ ପ୍ରକାର ଭାବେ କହିଥାଉ ଯେ ପ୍ରଭୁ, ତମର କଣ ଚିନ୍ତା ନାହିଁ, ଆମେ ମଲୁ। ପ୍ରଭୁ ସବୁବେଳେ ଚିନ୍ତା କରୁଥାଉଛନ୍ତି। ତମେ ମରବା ଟାଇମରେ ମଧ୍ୟ ପ୍ରଭୁ ତୁମକୁ ଆସି ଉଠେଇବେ। ପ୍ରଭୁ ପଳେଇ ଯାଇନାହାନ୍ତି, ତମେ ଅଲଗା ଖସଡା ରାସ୍ତାରେ ଯିବା ହେତୁ ତମେ ଖସି ଯାଉଛ। ପ୍ରଭୁ କେବେ ଛାଡନ୍ତି ନାହିଁ। ଆମମାନଙ୍କ ଜୀବନରେ ମଧ୍ୟ ଆମେ ବେଳେ ବେଳେ ସେମାନଙ୍କ ପରି, ସେଇ ଶିଷ୍ୟମାନଙ୍କ ପରି ଆମେ କହିଥାଉ ଯେ ପ୍ରଭୁ, ଆମେ ମଲୁ, ତମର ଚିନ୍ତା ନାହିଁ କି?
ହସବାର ବିଷୟ, କିନ୍ତୁ ଦୁଃଖର ବିଷୟ ମଧ୍ୟ। ତାପରେ ପରେ କଣ ହେଇଛି? ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ କହିବାକୁ ଦେଇ ସମୁଦ୍ରକୁ କହିଲେ, "ତୁନି ହୋ, ଚୁପ୍ କର।" ନାଇଁ କି? ଯଦି ଆମେ ଘୋର ନିଦ୍ରାରେ ଶୋଇଥିବା, ନିଦରେ ଆରାମରେ ଶୋଇଥିବା, ଦିନ ସାରା ନିଜର କାମରୁ ଆସିଥାଉ କିମ୍ବା ନିଜର ଆଉ ପାଠପଢା କଲେଜ କିମ୍ବା ସ୍କୁଲ ସେଠିରୁ ଆସିଥାଉ, ଶାରୀରିକ ଭାବେ କ୍ଳାନ୍ତ ହୋଇ ଥକି ଯାଇ ଆମେ ଅଳ୍ପ ସମୟ ଶୋଇଥାଉ। ସେ ସମୟରେ କିଏ ହେଲେ ଆସିବେ, "ବାବୁ ଉଠରେ, ଟିକେ ଯିବା, ବାବୁ ଟିକେ ଉଠେ, ଏଇଟା ଟିକେ କରିଦେ" ବୋଲିକି କହିଲେ ସେ ଟାଇମରେ ମୁଣ୍ଡ ଟିଣ ହୋଇଯାଇଥାଏ। ସେ ସମୟରେ ରାଗି ଯାଇଥାଉ କ୍ରୋଧରେ, ନାଇଁ କି? ଟିକେ ବଡ ଲୋକ ହେଇଥିଲେ ମନରେ ମନରେ ରାଗୁଥିବା, କିନ୍ତୁ ଉପରେ ଦେଖାଣିଆ, ହଁ, କଣ ହେଲା, କିନ୍ତୁ ଭିତରେ କ୍ରୋଧ। କାରଣ ଶାରୀରିକ ଭାବେ ଥକି ଯାଇଥିବା ହେତୁ, କ୍ଳାନ୍ତ ହୋଇଥିବା ହେତୁ ଅଳ୍ପ ସମୟ ରେଷ୍ଟ କରୁଅଛୁ। ସେହି ବିଶ୍ରାମ ନେବା ସମୟରେ ମଧ୍ୟ ଇଏ ଆସି ମତେ ଡିଷ୍ଟର୍ବ କରୁଛି, ବିଚାର କରୁଛି କହିକି ମନରେ ମଧ୍ୟ ଆମେ ରାଗି ଯାଇଥାଉ। ଯୀଶୁ ମଧ୍ୟ ସେଇ ସମୟରେ ରାଗି ଯାଇଥିବେ, ଯେତେବେଳେ ଯୀଶୁ, "ଉଠ, ଉଠ, ତୁମର କଣ ଚିନ୍ତା ନାହିଁ, ଆମେ ମରୁ" ବୋଲେ ସାଙ୍ଗେ ସାଙ୍ଗେ ଉଠିଲେ ରାଗିକି କହିଛନ୍ତି, ରାଗିକି କହିଥିବେ, "ତୁନି ହ, ଚୁପ୍ କର" ବୋଲିକି ସମୁଦ୍ର ଆଉ ଝଡ଼ ତୋଫାନକୁ କହିଅଛନ୍ତି। ରାଗି ଯାଇଥିବେ ଅବଭିୟସଲି। ସେ ଯେତେବେଳେ ରେଷ୍ଟ କରୁଅଛନ୍ତି, ବିଶ୍ରାମ ନେଉଅଛନ୍ତି, ସେହି ସମୟରେ ଉଠେଇଲେ ନିଶ୍ଚିତ ଭାବରେ ସମସ୍ତେ ରାଗି ଯାଇଥାନ୍ତି। ମନୁଷ୍ୟ ଭାବେ ଯୀଶୁ ମଧ୍ୟ ଅଳ୍ପ ସମୟ ପାଇଁ ସେ କ୍ରୋଧରେ କ୍ରୋଧ ହୋଇ ସମୁଦ୍ରକୁ ଆଉ ଝଡ଼ ତୋଫାନକୁ ଧମକ ଦେଇ କହିଲେ, କଣ କହିଲେ? "ତୁନି ହ, ଚୁପ୍ କର" ବୋଲିକି। ତୁନି ହ, ଚୁପ୍ କର। ନାଇଁ, ଏଇ ତୁନି ହ, ଚୁପ୍ କର ବିଷୟକୁ ଆମେ ଟିକେ ଆଲୋଚନା କରିବା। ଏଇ ତୁନି ହ ଆଉ ଚୁପ୍ କର ଇଂରାଜୀରେ ଯଦି ଆମେ ଦେଖିବା, ତାର ଯଦି ବାଇବଲରେ ଆମେ ଦେଖିବା, "Be still, be quiet" କହିକି ଲେଖା ଅଛି, ନାଇଁ କି? ଇଂରାଜୀରେ ଆମେ ଦୁଇଟି ଶବ୍ଦ ଆମେ ପାଇଥାଉ, ତୁନି ହ, ଚୁପ୍ କର, be still, keep quiet। କିନ୍ତୁ ଯେତେବେଳେ ଏହି ବାକ୍ୟ ବା ନୂତନ ନିୟମ ଗ୍ରୀକ ଭାଷାରେ ଲେଖାଯାଇଅଛି।